କ'ଣ ନାଁ ଟିକେ କୁହନ୍ତୁ ଆପଣଙ୍କର? ହଁ, ନାଇଁ, ନାଁ ଟିକେ କୁହନ୍ତୁ।
ଶୋଭାମଣି।
ଘର କୋଉଠି ମା?
ଖୋର୍ଦ୍ଧା ରୋଡ଼ ଜଟଣୀ।
ହଉ, ଅନୁଭୂତି କହିବେ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ, କୁହନ୍ତୁ ଅନୁଭୂତି କୁହନ୍ତୁ।
ଏଇ ମିଶ୍ର ସାହି ଅଲେଇ ଗଳିରେ ଆମ ଜନ୍ମ ସ୍ଥାନ ଘର। ହରଚଣ୍ଡୀ ସାହିରେ ବାହାଘର କରିଥିଲେ ବାପା ବୋଉ। 6 ମାସ ରହିଛି କି ନାହିଁ ବିକ୍ରି କରିଦେଲେ ଘର। ଘର ବିକ୍ରି କରିଦେଲେ। ପତିତ ପାବନକୁ ଅନେଇ କହିଦେଇ ଗଣ୍ଠିଲି ବୁଜୁଳି ଧରି ପଳେଇଲି ଖୋର୍ଦ୍ଧା ରୋଡ଼। ଏଇଠି ଥିଲେ ସିନା ତାଙ୍କ ପାଖରେ ଚାରିପଟେ ବୁଲିକିରି କ'ଣ ମାଗିଥାନ୍ତି। ବହୁତ ଅଭାବ ଥିଲା, ଚାକିରି ପଳେଇଲା ସ୍ୱାମୀଙ୍କର। ପତିତ ପାବନ ମୋର ବାପା ଭଳିଆ ଶୁଣିଲେ ସବୁ ଦୁଃଖ। ଆଜି 45 ବର୍ଷ ହେଲା ମୋର କିଛି ଅଭାବ କଲେନି। ସେଇ ଦୁଃଖରେ ଦୁଃଖରେ ମୋ ଜଗନ୍ନାଥ ମୋ ପାଖେ ପାଖେ ରହିଲା ଭଳିଆ ସବୁ ଖଞ୍ଜେଇ ଦେଲେ। ସ୍ୱାମୀକି ସଦାବେଳେ ଝଗଡ଼ା କରି କହିଲେ, ଜଗନ୍ନାଥ ମୂର୍ତ୍ତି କିଣିକିରି ନେଇ ଘରେ ଦେଲେ, ଏକୁ ହିଁ ପୂଜା କରେ। ତୋ ଅନ୍ତର ଭିତରେ ଜଗନ୍ନାଥଙ୍କୁ ଡାକୁଛୁ ମାନେ ଜଗନ୍ନାଥ ତୋ ପାଖେ ପାଖେ ଅଛନ୍ତି। ଏବେ ଗଲା ବର୍ଷ ପଳେଇଲେ ସ୍ୱାମୀ। ଆଜିକି ବର୍ଷେ ହେଲାଣି ଅଭିମାନ କରି ଭଗବାନଙ୍କୁ ଆସିନଥିଲି ଦେଉଳକୁ। ଆଜି ପଦ୍ମବେଶ ଦେଖି ବୋଲି ଗୋଡ଼ ଭଲ ନାହିଁ, ଦିହ ବି ଭଲ ନାହିଁ, ତଥାପି ଅନ୍ତର ଭିତରେ ଭଗବାନ ଡାକିଲେ, ଆ ଟିକେ ଅନେଇ ଦେଇଯିବୁ, ଆଉ କାନ୍ଦେ ନା। ବର୍ଷେ ହେଲାଣି କାନ୍ଦୁଛି, ଆଖିରୁ ଲୁହ ସରିନି।
ଯାହାର ଯାହା ଦୁଃଖ ଅଛି ଆଜି ଦର୍ଶନରେ, ଯିଏ ଦୁଃଖୀ ଥାଉ ଆଜି ପଦ୍ମମୁଖକୁ ଦର୍ଶନ କଲେ ସବୁ ଦୁଃଖ ଯିବ। ପ୍ରଭୁ ଆଣିଛନ୍ତି,
ଆସିଛି, ପ୍ରଭୁ ଆଣିଛନ୍ତି। ଆଉ କାନ୍ଦେ ନା, ତାର ଆୟୁଷ ପୁରିଗଲା, ସେ ପଳେଇଲେ। ଆଉ ତୁ ଅଛୁ, ମୁଁ ଅଛି, ପୁଣି ତୋ ପାଖେ ପାଖେ, କିଛି ଅସୁବିଧା ହବନି। ଦିହ ଭଲ ନାହିଁ, ଗୋଡ଼ ଭଲ ନାହିଁ ତ।
ହଉ ମା, ଏତେ ମନୋବଳ ଆପଣଙ୍କର ଅଛି, ଅସୁସ୍ଥ ରହି ମଧ୍ୟ ଆପଣ ଆସିଛନ୍ତି ଦର୍ଶନ କରିବାକୁ, ଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ।